ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜିର ଟପିକ୍ ହେଲା ଗ୍ରାଟିଟ୍ୟୁଡ଼୍। ଆମେ ଗ୍ରାଟିଟ୍ୟୁଡ଼୍ ଜର୍ନାଲ୍ ଆମେ କାହିଁକି ଲେଖିବା ଆଉ ଗ୍ରାଟିଟ୍ୟୁଡ଼୍ ଆମେ କାହିଁକି କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଭଲସେ ବୁଝିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ଲ ଅଫ୍ ଆଟ୍ରାକ୍ସନ୍ର କ'ଣ ସବୁ ନିୟମ ଅଛି, ଯାହାକି ଆମେ ପ୍ରତ୍ୟେକଟି ନିୟମକୁ ଆମେ ଫଲୋ କରି ଆମ ଲାଇଫ୍ରେ କେମିତି ସବୁ ଜିନିଷକୁ ଆମେ ଆକର୍ଷିତ କରିପାରିବା, ସେ ବିଷୟରେ ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ। ଆପଣମାନେ ମୋ ଚ୍ୟାନେଲକୁ ଯାଇ ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। କାରଣ ଲ ଅଫ୍ ଆଟ୍ରାକ୍ସନ୍ ହେଲା ଆକର୍ଷଣର ନିୟମ। ଆମେ ଯେଉଁ କଥାକୁ ବାରମ୍ବାର ଆମେ ଫିଲ୍ କରିବା, ଯେଉଁ କଥାକୁ ବାରମ୍ବାର ଭାବିବା, ସେଇ ସବୁ ଜିନିଷକୁ ଆମେ ଆଟ୍ରାକ୍ଟ କରିବା, ମାନେ ଆକର୍ଷିତ କରିବା। ଯଦି ପଜିଟିଭକୁ ସବୁବେଳେ ଭାବିବା, ପଜିଟିଭ କଥା ଚିନ୍ତା କରିବା, ତ ଆମ ଲାଇଫ୍ରେ କେବଳ ପଜିଟିଭ ଜିନିଷକୁ ଆମେ ଆକର୍ଷିତ କରିବା। ଯଦି ନେଗେଟିଭ ଭାବିବା, ନେଗେଟିଭ କଥା ଫିଲ୍ କରିବା, ନେଗେଟିଭ ମାଇଣ୍ଡ ସେଟ୍ ସବୁବେଳେ ରଖିବା, ତ ନେଗେଟିଭ ଜିନିଷକୁ ଆମ ଲାଇଫ୍ରେ ଆକର୍ଷିତ କରିବା। ଏଇଟା ହେଲା ଆକର୍ଷଣର ନିୟମ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ ରହିବାକୁ। ପଜିଟିଭ ରହିଲେ ଆମେ ସବୁବେଳେ ସକ୍ସେସ୍ ପାଇବା, ଲାଇଫ୍ରେ ବହୁତ ଆଗକୁ ଯାଇପାରିବା। ଆଜିର ଟପିକ୍ ହେଲା ଗ୍ରାଟିଟ୍ୟୁଡ଼୍, ଯେଉଁଟାକି ମାନେ ମୋଷ୍ଟ ପାୱାରଫୁଲ୍ ଟପିକ୍। ଆପଣମାନେ ଜାଣିଛନ୍ତି କୃତଜ୍ଞତା ଶବ୍ଦରେ କେତେ ପାୱାର ଅଛି, ଯାହାକି ଆମେ ଆମ ଲାଇଫ୍ରେ ବହୁତ ଆଗକୁ ଯାଇପାରିବା। ଆମ ଲାଇଫ୍ଟାକୁ ପୁରା ମିରାକେଲ୍ ଭାବେ ଚେଞ୍ଜ କରିବାକୁ ହେଲେ ଆମେ କୃତଜ୍ଞତା ବ୍ରହ୍ମାଣ୍ଡକୁ ଆମେ କରିବା, ଭଗବାନଙ୍କ ପ୍ରତି ଆମେ କୃତଜ୍ଞତା ଜ୍ଞାପନ କରିବା ନିହାତି ଆବଶ୍ୟକ। ଆମେ ଯାହା ବି ମ୍ୟାନିଫେଷ୍ଟ, ଆମେ ଯେକୌଣସି ମ୍ୟାନିଫେଷ୍ଟେସନ୍, ଯାହା ବି ଆମେ ମ୍ୟାନିଫେଷ୍ଟ କରୁଛନ୍ତି, ଯଦି ଗ୍ରାଟିଟ୍ୟୁଡ଼୍ ନଥିବ, ଯଦି ଗ୍ରାଟିଟ୍ୟୁଡ଼୍ ଆମେ କରିବାନି, କୃତଜ୍ଞତା ନଥିବ, ତାହେଲେ କୌଣସି ବି ଆମର ମ୍ୟାନିଫେଷ୍ଟ ହେଇପାରିବ ନାହିଁ। ଯାହା ବି ଆମେ କରିବା, କୌଣସି ମ୍ୟାନିଫେଷ୍ଟେସନ୍ ଆମର ହେଇପାରିବ ନାହିଁ, ଯେକୌଣସି ୱିଶ୍ ପାଇଁ ଆମେ ମ୍ୟାନିଫେଷ୍ଟ କରୁଛନ୍ତି। ତେଣୁକରି ପ୍ରଥମେ ହେଲା ଗ୍ରାଟିଟ୍ୟୁଡ଼୍, ମାନେ କୃତଜ୍ଞତା। ଆପଣମାନେ ଡେଲି ସବୁଦିନେ ଆମେ କୃତଜ୍ଞତା ମିନିମମ୍ 10ଟା ଜିନିଷ ଯାହାକି ଆମ ପାଖରେ ଅଛି, ଯାହାଙ୍କ ପାଇଁ ଆମେ କୃତଜ୍ଞ, ସେ ମିନିମମ୍ 10ଟା ଜିନିଷ ଆପଣମାନେ ଲେଖନ୍ତୁ। ଦେଖନ୍ତୁ, ଏ କୃତଜ୍ଞତା ଶବ୍ଦରେ ଏତେ ପାୱାର ଅଛି, ଆପଣମାନେ ଆପଣଙ୍କ ଜୀବନରେ ବହୁତ ସମୃଦ୍ଧି ଆଣିପାରିବ ଏ କୃତଜ୍ଞତା। ମାନେ ୟୁନିଭର୍ସ, ବ୍ରହ୍ମାଣ୍ଡ, ମାନେ ଆମେ ବ୍ରହ୍ମାଣ୍ଡକୁ ଆମେ ଆମ ପାଖରେ ଯାହା ଅଛି ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା କରିବା ନିହାତି ଆବଶ୍ୟକ। ମାନେ ବ୍ରହ୍ମାଣ୍ଡକୁ ଆମେ ଜଣିବା, ମୋ ପାଖରେ ଏସବୁ ଜିନିଷ ଅଛି, ସେଥିପାଇଁ ଆମେ ବହୁତ କୃତଜ୍ଞ। ତାହେଲେ ଆମେ ଯେଉଁ ଜିନିଷ ଆମ ପାଖରେ ନାହିଁ, ସେସବୁ ଜିନିଷ ଖୁବ୍ ଶୀଘ୍ର ଆମ ଲାଇଫ୍ରେ ଆସିବ, ଯଦି ଯାହା ଆମ ପାଖରେ ଅଛି ସେଥିପାଇଁ ଯଦି ଆମେ ଭଗବାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା। ତେଣୁକରି ଯେଉଁ ଆମେ ଗ୍ରାଟିଟ୍ୟୁଡ଼୍ ଆମେ ଜର୍ନାଲ ନିହାତି ଲେଖିବା ଆବଶ୍ୟକ। ସେଇଟା କେମିତି ଲେଖିବେ ମୁଁ ଆପଣମାନଙ୍କୁ କହିବି। ଗୋଟେ ନୋଟ୍ ପ୍ୟାଡ଼୍ ଆଣନ୍ତୁ, ଗୋଟେ ଡାଏରୀ ଆଣନ୍ତୁ, ଗୋଟେ ନୋଟ୍ ଆଣନ୍ତୁ, ଯାହା ବି ଆଣନ୍ତୁ, ଆପଣମାନେ ଡେଲି ଡେଲି ଗ୍ରାଟିଟ୍ୟୁଡ଼୍ ମାନେ ଏମିତି ଫିଲ୍ କରି ଲେଖିବେ। ଫିଲ୍ କରି ଲେଖିବେ, ଖାଲି ଲେଖିଦେଲେ ହେବନି, ଏମିତି ଫିଲ୍ କରି ଡେଲି ଆପଣମାନେ ଲେଖନ୍ତୁ। ମିନିମମ୍ ମାନେ ଏମିତି ପୁରା ମନ ଯାହା ଯାହା ଆପଣମାନେ ମାନେ ଆପଣମାନଙ୍କ ପାଖରେ ଅଛି। ଏମିତି ତ ବହୁତ ଜିନିଷ ଅଛି। ଆମର ଆଖି ଅଛି, ଆମର କାନ ଅଛି, ଆମେ କଥା କହିପାରୁଛୁ, ଭଗବାନ ଆମକୁ ପାଟି ଦେଇଛନ୍ତି। ଆମର ଏତେ ସୁନ୍ଦର ଶରୀର ଅଛି, ଆମର ହାତ କାମ କରୁଛି, ଆମର ଗୋଡ଼ ବି ଚାଲୁଛି। ଆମର ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା ବ୍ରହ୍ମାଣ୍ଡକୁ ଆମେ କରିବା। ପ୍ରତ୍ୟେକଟି ଜିନିଷ ପାଇଁ ଆମେ ଯାହା ଆମ ପାଖରେ ଅଛି, ଏ କୃତଜ୍ଞତା ଡେଲି କରନ୍ତୁ। ଫିଲ୍ ମାନେ ଆପଣମାନେ ଫିଲ୍ କରି କୃତଜ୍ଞତା ମାନେ ଗ୍ରେଟଫୁଲ୍ ହେବା ଦରକାର। ଯଦି ଆମେ ସେମିତି କରିଦେବା, ସେମିତି ମାନେ ଲେଖିଦେବା, ସେମିତି ନ ଫିଲ୍ କରିବା, ମୋ ପାଖରେ ହାତ ଅଛି, ବହୁତ ଲୋକଙ୍କ ପାଖରେ ହାତ ନାହିଁ, ସେମାନେ କ'ଣ କରୁଥିବେ? ସେଥିପାଇଁ ଆମେ ବହୁତ କୃତଜ୍ଞତା ଆମେ ଫିଲ୍ କରିବା, ଯାହା ହଉ ଭଗବାନ ମୋତେ ହାତ ଦେଇଛନ୍ତି, ମୋ ହାତ କାମ କରୁଛି, ପ୍ରତ୍ୟେକଟି କାମ କରିପାରୁଛି, ଲେଖୁଛି, ନିଜ କାମ ନିଜେ କରିପାରୁଛି, ନିଜେ ଖାଇପାରୁଛି, ପ୍ରତ୍ୟେକଟି କାମ ଆମ ହାତ କରିପାରୁଛି, ସେଥିପାଇଁ ବହୁତ ବହୁତ କୃତଜ୍ଞ। ଏମିତି ଲେଖିବେ। ଗୋଟେ ମାନେ ଡାଏରୀ ଆଣିବେ, ଯାହା ଗୋଟେ ନୋଟ୍ ଆଣନ୍ତୁ, ଲେଖିବେ ମାଇ ଡିଅର୍ ୟୁନିଭର୍ସ। ଆଗେ ଡିଅର୍ ୟୁନିଭର୍ସ ପାଖରୁ ଲେଖିବେ, "I am so happy and grateful, ମୋତେ ମୋର ଏତେ ସୁନ୍ଦର ଲାଇଫ୍ ପାଇଁ, ଏତେ ସୁନ୍ଦର ଜୀବନ ମୋତେ ଦେଇଛ, ସେଥିପାଇଁ ମୁଁ ବହୁତ କୃତଜ୍ଞ।" ଏମିତି ଫିଲ୍ କରି ଲେଖିବେ। Thank you, thank you, thank you.
I am happy and grateful ମୋ ହାତ ପାଇଁ। ମୋ ହାତ ଅଛି, ମୁଁ ଲେଖିପାରୁଛି, ମୁଁ ଖାଇପାରୁଛି, ମୋ ନିଜ କାମ ମୁଁ ନିଜେ କରିପାରୁଛି। ଏମିତି ପ୍ରତ୍ୟେକଟି ଜିନିଷ ପାଇଁ, ଆମର ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିବା ନିହାତି ଆବଶ୍ୟକ। ଗୋଡ଼ ପାଇଁ, ଆମର ଆଖି ପାଇଁ, ମୁଁ ଏତେ ସୁନ୍ଦର ସୃଷ୍ଟିକି ମୁଁ ଦେଖିପାରୁଛି, ସେଥିପାଇଁ ବହୁତ ଧନ୍ୟବାଦ। ବହୁତ ଲୋକ ଅଛନ୍ତି ଯାହାର ଆଖି ନାହିଁ, ସେମାନେ କ'ଣ କରୁଥିବେ ଆପଣମାନେ ଭାବନ୍ତୁ। 5-10 ମିନିଟ୍ ପର୍ଯ୍ୟନ୍ତ ଆଖିରେ ଗୋଟେ କ'ଣ ପଡ଼ିଗଲା, ଆମେ କେତେ ବ୍ୟସ୍ତ ହେଇପଡ଼ୁଛନ୍ତି, କେତେ ବ୍ୟସ୍ତ ହେଇପଡ଼ୁଛନ୍ତି ଭାବନ୍ତୁ। ମୋ ଏମିତି ଯଦି ଲୋକଙ୍କର ଆଖି ନାହିଁ, ସେ କ'ଣ ହେଉଥିବେ? ଭଗବାନ ମୋତେ ଆଖି ଦେଇଛନ୍ତି, ମୁଁ ସବୁ ଦେଖିପାରୁଛି, ସବୁ କିଛି ସାରା ସୃଷ୍ଟିକି ଦେଖିପାରୁଛି, ସେଥିପାଇଁ ବହୁତ କୃତଜ୍ଞ। ମାନେ ଭାବନ୍ତୁ, ଫିଲ୍ କରି, ଆପଣ ଫିଲ୍ କରିବେ, ଏମିତି ଫିଲ୍ କରନ୍ତୁ, ମାନେ ଲୋକଙ୍କ ପାଖରେ ଯାହା ନାହିଁ ସେଇଟା ଆମ ପାଖରେ, ମୋ ପାଖରେ ଅଛି। ସେଇଟା ଗୋଟେ ଆଙ୍ଗୁଠି ମନେକର କଟିଯିବ, ଭାବନ୍ତୁ ଗୋଟେ ଆଙ୍ଗୁଠି କଟିଗଲା, କେମିତି ମାନେ ଆପଣମାନେ କେମିତି ଅନୁଭବ କରିବେ, କେତେ କଷ୍ଟ ହେବ। ସେ ଲୋକଙ୍କ ପାଖରେ ମୁଁ ମାନେ ବିଲକୁଲ ହାତ ହିଁ ନାହିଁ, ସେମାନେ କ'ଣ କରୁଥିବେ? ଏମିତି ଫିଲ୍ କରି କୃତଜ୍ଞତା, ମାଇ ଡିଅର୍ ୟୁନିଭର୍ସ, ପ୍ରତ୍ୟେକଟି ଜିନିଷ ପାଇଁ ଆଗେ ଲେଖିବେ "Thank you, thank you, thank you universe." ତାପରେ ମାଇ ଡିଅର୍ ୟୁନିଭର୍ସ ନହେଲେ ଟୁ ୟୁନିଭର୍ସ, ଏମିତି ଲେଖନ୍ତୁ। I am happy and grateful ମୋର ସୁନ୍ଦର ଲାଇଫ୍ ପାଇଁ। I am happy and grateful ମୋ ହାତ ପାଇଁ। I am happy and grateful ମୋ ଆଖି ପାଇଁ। I am happy and grateful ମୋ ପରିବାର ପାଇଁ। I am happy and grateful ମୋ ଏତେ ସୁନ୍ଦର ଘର ପାଇଁ। I am happy and grateful ମୋ ଖାଦ୍ୟ, ଯେଉଁ ଖାଦ୍ୟ ମୁଁ ଖାଇପାରୁଛି ସେଥିପାଇଁ, ମୋ ବାପା ମାଆଙ୍କ ପାଇଁ, ଯାହା ଅଛି ଆପଣ ମାନେ ଯାହା ବି ଆପଣ ଏମିତି ତ ଭାବିଲେ ବହୁତ ଜିନିଷ ଆମ ପାଖରେ, ମାନେ ଭଗବାନ ଆମକୁ ବହୁତ ଦେଇଛନ୍ତି। ଆମେ ସବୁବେଳେ ଆମେ କମ୍ପ୍ଲେନ୍ କରୁଛୁ, ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ। ଭାବନ୍ତୁ, ଲୋକଙ୍କ ପାଖରେ ଏବେ ବି ଆଖି ନାହିଁ। ଲୋକଙ୍କ ପାଖରେ ବହୁତ ଲୋକ ଜନ୍ମରୁ ଅନ୍ଧ, ବହୁତ ଲୋକ ଜନ୍ମରୁ ବିକଳାଙ୍ଗ, ଗୋଟେ ହାତ ନଥିବ କିମ୍ବା ଦୁଇଟା ହାତ ନଥିବ, ଗୋଡ଼ ନଥିବ, ସେମାନେ କ'ଣ କରୁଥିବେ? ଆମ ପାଖରେ ଭଗବାନ ଏତେ ସୁନ୍ଦର ଶରୀର ଦେଇଛନ୍ତି, ସେଥିପାଇଁ ଭଗବାନ ପ୍ରତି ଡେଲି କୃତଜ୍ଞତା ହେବା ନିହାତି ଆବଶ୍ୟକ। ଏଇଟା ବହୁତ ପାୱାରଫୁଲ୍। କାରଣ ଆମେ ଯଦି ପ୍ରତ୍ୟେକଟା ଜିନିଷକୁ ଆମେ ଦେଖିବା, ମୋ ପାଖରେ ସବୁ ଜିନିଷ ଭରପୁର ମାତ୍ରାରେ ଅଛି, ତାହେଲେ ଆମକୁ ସବୁ ଲାଗିବ ମୋ ପାଖରେ ଏତେ ଜିନିଷ ଅଛି। ଆମ ଭିତରେ ଗୋଟେ ହାଇ ଭାଇବ୍ରେସନ୍ ସୃଷ୍ଟି ହେବ। ଏତେ ଆମ ପାଖରେ ଏତେ ଅଛି ଯେତେବେଳେ ଆମେ ଭାବୁଛନ୍ତି, ଆମେ ପଜିଟିଭ୍ ଏନର୍ଜି ଆମ ଭିତରେ କ୍ରିଏଟ୍ ହେଲା, ଯାହାକି ଆମର ଭାଇବ୍ରେସନ୍କୁ ହାଇ କରେଇବ। ଆମେ ଯଦି କମ୍ପ୍ଲେନ୍ କରିବା, ଆମର ଏନର୍ଜି ଲୋ ହେବ, ଆମର ଭାଇବ୍ରେସନ୍ ବି ଲୋ ହେବ। ମୋ ପାଖରେ ଏଇଟା ନାହିଁ, ମୋ ପାଖରେ ସେଇଟା ନାହିଁ, ମୋ ପାଖରେ ଏମିତି ନାହିଁ, ମୋ ପାଖରେ ସେମିତି ନାହିଁ, ଏଇଟା କମ୍ପ୍ଲେନ୍। କେବେ ବି କମ୍ପ୍ଲେନ୍ କରନ୍ତୁନି। ଯାହା ଅଛି, ଯାହା ଅଛି, ଆପଣମାନେ କୃତଜ୍ଞତା ଭଗବାନଙ୍କୁ, ବ୍ରହ୍ମାଣ୍ଡକୁ ଜଣାନ୍ତୁ, ମୋ ପାଖରେ ଏସବୁ ଜିନିଷ ଅଛି, ସେଥିପାଇଁ ମୁଁ ବହୁତ କୃତଜ୍ଞ। ମୁଁ ଖାଇବାକୁ ପାଉଛି ତିନି ଟାଇମ୍, ମୁଁ ନିଜେ ଖାଦ୍ୟ ଖାଇପାରୁଛି, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଶରୀର ଦେଇଛନ୍ତି ମୁଁ ତ, ମୋ ଶରୀର ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି, ସୁସ୍ଥ ଶରୀର। ଲୋକ ଏବେ ବି ଲୋକ ମେଡ଼ିକାଲରେ ସେମିତି ଲାଇଫ୍ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ମାନେ ନିଜ ବଞ୍ଚିବା ପାଇଁ କେତେ କଷ୍ଟ କରୁଛନ୍ତି, ମାସ ମାସ ଧରି ମେଡ଼ିକାଲରେ ରହୁଛନ୍ତି। ଭଗବାନ ମୋତେ ସୁସ୍ଥ ଶରୀର ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ପ୍ରତ୍ୟେକଟି ଜିନିଷ ପାଇଁ ଫିଲ୍, ମାନେ ଫିଲ୍ କରିବେ, ଫିଲ୍ କରିକି ଆପଣମାନେ ଗ୍ରେଟଫୁଲ୍ ହେବେ। ଏଇଟା କରନ୍ତୁ ଯେତେବେଳେ ମାଇଣ୍ଡ ଯେଉଁ ମାନେ ଡେଲି କରନ୍ତୁ। ଯେତେବେଳେ ମାଇଣ୍ଡ ଏଇଟା କରିବା ଦ୍ୱାରା ମାଇଣ୍ଡଟା ଆମକୁ ଆମର ପଜିଟିଭ୍ ଏନର୍ଜି ମାନେ ଆମର ମାନେ କ୍ରିଏଟ୍ ହେବ, ତା ସହିତ ଆମର ଭାଇବ୍ରେସନ୍ ହାଇ ହେବ, ଯଦି ମାନେ ଗ୍ରେଟଫୁଲ୍ ଡେଲି ଆମେ ମାନେ ବ୍ରହ୍ମାଣ୍ଡକୁ, ଭଗବାନ ପ୍ରତି କୃତଜ୍ଞତା କରିବା। ପ୍ରତ୍ୟେକ ଦିନ କରନ୍ତୁ। ଯେତେବେଳେ ମୁଡ଼୍ ଅଫ୍ ଥିବ, କୌଣସି କାରଣ ପାଇଁ ଯଦି ମୁଡ଼୍ ଅଫ୍ ଥିଲା, କୃତଜ୍ଞତା ଲେଖନ୍ତୁ ନାହିଁ। ଆମେ ଯଦି କହିବା ନାଇଁ, ଗୋଟେ ଦିନ ଆମେ ଲେଖିଦେଲୁ, ଆମ ୟୁନିଭର୍ସ ଆମ ଉପରେ ରାଗିଯିବ, ସେଇଟା ନୁହଁ। ଯେତେବେଳେ ମନ ଖୁସି ଥିବ, ମନ ଖୋଲିକିରି ପ୍ରତ୍ୟେକଟି ଜିନିଷ ପାଇଁ କୃତଜ୍ଞତା କରନ୍ତୁ। ଫିଲ୍ ସହ ମାନେ ଫିଲ୍ କରି, ମାନେ ଆପଣ ଭାବନ୍ତୁ ମୋ ପାଖରେ ଏଇଟା ଅଛି, ଫିଲ୍ କରନ୍ତୁ, ମୁଁ ବହୁତ ଖୁସି, ଏମିତି କହି କୃତଜ୍ଞତା କରନ୍ତୁ। ଏମିତି ସେମିତି, ଏମିତି ସେମିତି ଲେଖିଦେଲେ ହେବନି। ଫିଲ୍ କରନ୍ତୁ, ମୋ ପାଖରେ ଏଇଟା ଅଛି, ମୋ ପାଖରେ ଏତେ ସୁନ୍ଦର ଘର ଅଛି, ମୋ ପାଖରେ ଏତେ ସୁନ୍ଦର, ମୁଁ ଏତେ କଥା କହିପାରୁଛି, ମୋ ପାଖରେ ଏତେ ମୋର ଏତେ ସୁନ୍ଦର ହାତ ଅଛି, ମୁଁ ମୋ ହାତରେ ମୋ ନିଜ କାମ ନିଜେ କରିପାରୁଛି। ଭଗବାନ ମୋତେ ସବୁ କିଛି ଦେଇଛନ୍ତି, ସେଥିପାଇଁ ବି କୃତଜ୍ଞତା ଭଗବାନଙ୍କ ପାଖରେ ହେବା ନିହାତି ଆବଶ୍ୟକ। ତେଣୁକରି ପ୍ରତ୍ୟେକଟି ଜିନିଷ ପାଇଁ କୃତଜ୍ଞତା ଆପଣ ଜଣାନ୍ତୁ ୟୁନିଭର୍ସକୁ, ବ୍ରହ୍ମାଣ୍ଡକୁ। ଦେଖିବେ ଆପଣମାନଙ୍କର ଯାହା ବି ମ୍ୟାନିଫେଷ୍ଟ କରୁଛନ୍ତି, ମ୍ୟାନିଫେଷ୍ଟ କେମିତି ପୁରା ମାନେ ମିରାକେଲ୍ ଭାବେ ଆପଣମାନଙ୍କର ମ୍ୟାନିଫେଷ୍ଟେସନ୍ ହେବ। ଯେକୌଣସି ଜିନିଷ ପାଇଁ ମ୍ୟାନିଫେଷ୍ଟ କରୁଛନ୍ତି, କୃତଜ୍ଞତା ଯଦି ଗ୍ରେଟଫୁଲ୍ ନ ହେବା, ତାହେଲେ କୌଣସି ମ୍ୟାନିଫେଷ୍ଟେସନ୍ ଆମର ପୂରଣ ହୋଇପାରିବ ନାହିଁ। ଆପଣମାନେ ଡେଲି କୃତଜ୍ଞତା କରନ୍ତୁ। ଯେତେବେଳେ ମାଇଣ୍ଡ ମାନେ ଯେତେବେଳେ ମାନେ ଭଲ ନଥିବ, ସେତେବେଳେ କରନ୍ତୁନି, କାରଣ କୃତଜ୍ଞତା ଯେଉଁ ଆମେ ଲେଖିବା, ସେଇଟା ପଜିଟିଭ୍ ଯେତେବେଳେ ମାଇଣ୍ଡଟା ଥିବ, ପଜିଟିଭ୍ ମାଇଣ୍ଡ ଥିବ, ସେତେବେଳେ ଆମେ କୃତଜ୍ଞତା ଲେଖିବା। ଏମିତି ଯେକୌଣସି ଦିନ ଯେକୌଣସି ଟାଇମ୍ରେ ଲେଖନ୍ତୁ, ମର୍ଣ୍ଣିଂରେ ଲେଖନ୍ତୁ, ନାଇଟ୍ରେ ଲେଖନ୍ତୁ, ମାନେ ଦିନରେ ଯେତେବେଳେ ସମୟ ମିଳିଲା ସେତେବେଳେ ଲେଖନ୍ତୁ, କିଛି ନାହିଁ। କିନ୍ତୁ ସେତେବେଳେ ଯେତେବେଳେ ଖୁସି ଆପଣମାନେ ଥିବେ, ସେତେବେଳେ ଲେଖନ୍ତୁ। ଯେତେବେଳେ ମାଇଣ୍ଡ ଅପସେଟ୍ ଥିବ, ସେତେବେଳେ କୃତଜ୍ଞତା ଲେଖନ୍ତୁ ନାହିଁ। ଆପଣମାନେ ଡେଲି କୃତଜ୍ଞତା, ମୁଁ ଏଇ ଯେଉଁ ଗ୍ରେଟଫୁଲ୍, ମାନେ ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓରେ ମୁଁ କହିଛି, ପ୍ରତ୍ୟେକଟି ଜିନିଷ ପାଇଁ ଗ୍ରେଟଫୁଲ୍ ମାନେ ହେବା ନିହାତି ଆବଶ୍ୟକ। ଆପଣମାନେ ଡେଲି ଡେଲି ମାନେ ଆପଣମାନେ ଲେଖିବେ, ଗୋଟେ ଜର୍ନାଲ ନେବେ, ଗୋଟେ ନୋଟ୍ ପ୍ୟାଡ଼୍ ନେବେ, ଆଗେ ମାଇ ଡିଅର୍ ୟୁନିଭର୍ସ ଲେଖିବେ କି ଟୁ ୟୁନିଭର୍ସ ଲେଖିବେ, ମାଇ ଲଭଲି ୟୁନିଭର୍ସ ଲେଖିବେ, ଯାହା ଆଉ ଯେମିତି ୟୁନିଭର୍ସକୁ ଆପଣମାନେ ଯେମିତି ଭଲ ପାଉଛନ୍ତି ସେମିତି ଲେଖିବେ। ତାପରେ ଆପଣମାନଙ୍କର ଯାହା ଅଛି ପ୍ରତ୍ୟେକଟି ଏରିଆ ପାଇଁ ମିନିମମ୍ 10ଟା, ଆମର ହେଲ୍ଥ ପାଇଁ 10ଟା କୃତଜ୍ଞତା ଲେଖିବେ, ଆମର ରିଲେସନ୍ ପାଇଁ 10ଟା କୃତଜ୍ଞତା ଲେଖିବେ, ଆମର ଯାହା ଆମ ପାଖରେ ଅଛି, ଏଜୁକେସନ୍ ଆମର ଅଛି, ସେଥିପାଇଁ 10ଟା ଲେଖିବେ, କି ଆମେ ଆମର ମାନେ ପରିବାର ପାଇଁ 10ଟା କୃତଜ୍ଞତା ଲେଖିବେ। ଯାହା ପ୍ରତ୍ୟେକଟି ଏରିଆ ପାଇଁ ଆପଣ ମିନିମମ୍ 10ଟା କିମ୍ବା 5ଟା କୃତଜ୍ଞତା ଲେଖନ୍ତୁ ମିନିମମ୍। ଯଦି ଆପଣମାନେ ଚାହୁଁଛନ୍ତି ବହୁତ, ମାନେ ଆମ ପାଖରେ ତ ଏମିତି ବହୁତ କିଛି ଭଗବାନ ଆମକୁ ଦେଇଛନ୍ତି। ଆମ ଶରୀର ତ ଭଗବାନ ମଣିଷ ଜୀବନ ଦେଇଛନ୍ତି, ଶରୀର ସବୁ କିଛି ଭଗବାନ ଆମକୁ ଦେଇଛନ୍ତି। ଏମିତି ହେଲେ ବହୁତ କୃତଜ୍ଞତା ଆମର ଆମେ ଲେଖିପାରିବା। ଯଦି ଟାଇମ୍ ନ ହେଉଛି, ଫିଲ୍ କରିକିରି ଆପଣମାନେ ପୁରା ଯାହା ଲେଖିବେ ସେ ଫିଲ୍ କରିପାରିବେ, ମାନେ କରିକି ଲେଖନ୍ତୁ, ମୋ ପାଖରେ ଏଇଟା ଅଛି। ମିନିମମ୍ ପ୍ରତ୍ୟେକଟି ଜିନିଷ ପାଇଁ 5ଟା 5ଟା କୃତଜ୍ଞତା, ସବୁ ଏରିଆରୁ 5ଟା ଲେଖା କୃତଜ୍ଞତା କିମ୍ବା 10ଟା ଲେଖା କୃତଜ୍ଞତା ଆପଣମାନେ ଲେଖନ୍ତୁ, ଗ୍ରେଟଫୁଲ୍ ହୁଅନ୍ତୁ। ଏଇଟା ନିଶ୍ଚିତ ଭାବରେ ଏଇଟା କରନ୍ତୁ, ଦେଖିବେ ଲାଇଫଟା କେତେ ମିରାକେଲ୍ ଭାବେ ଆପଣମାନଙ୍କର ଚେଞ୍ଜ ହେବ। ପ୍ରତ୍ୟେକ ଦିନ ଆମେ ଗ୍ରେଟଫୁଲ୍ ହେବା ନିହାତି ଆବଶ୍ୟକ, କାରଣ ଏ ଶରୀର ଭଗବାନଙ୍କର ଦାନ ଆମକୁ। ଯିଏ ଏତେ ସୁନ୍ଦର ଶରୀର ଦେଇଛନ୍ତି, ଏତେ ମାନେ ହାତ, ଗୋଡ଼, ଆଖି ସବୁ କିଛି ଦେଇଛନ୍ତି, ଆମେ ତାଙ୍କ ପାଇଁ ମାନେ ଗ୍ରେଟଫୁଲ୍ ହେବା ନିହାତି ନିହାତି ମାନେ ନିହାତି ମାନେ ଜରୁରୀ। ସେଥିପାଇଁ ଆମେ କୃତଜ୍ଞତା ମାନେ ଡେଲି କୃତଜ୍ଞତା ଆପଣମାନେ ଲେଖନ୍ତୁ, ଫିଲ୍ କରନ୍ତୁ, ମାନେ ମୋ ପାଖରେ ଏଇଟା ଅଛି। ଖାଲି ଲେଖିଦେଲେ ହେବନି, ସେଇଟା ଫିଲ୍ କରନ୍ତୁ। ଭାବନ୍ତୁ, ଲୋକଙ୍କ ପାଖରେ ଏଇଟା ନାହିଁ, ମୋ ପାଖରେ ଏଇଟା ଅଛି। ଏମିତି ଫିଲ୍ କଲେ, ଯେତେବେଳେ ଫିଲ୍ କରିବେ, ଆମ ବହୁତ ଜିନିଷ ଆମକୁ ଲାଗିବ, ମାନେ ଆମ ଭିତରେ ବହୁତ ଜିନିଷ ଅଛି, ଭଗବାନ ଆମକୁ ସବୁ ଦେଇଛନ୍ତି। ସବୁ କିଛି ପାଇଁ କୃତଜ୍ଞତା ଭଗବାନ ପାଖରେ ଡେଲି ଆପଣମାନେ କରନ୍ତୁ, ଦେଖିବ ଲାଇଫଟା ପୁରା ମିରାକେଲ୍ ଭାବେ ଚେଞ୍ଜ ହେବ। ଏ କୃତଜ୍ଞତାର ବହୁତ ପାୱାର ଅଛି। ଯେ କୃତଜ୍ଞତା କରିବା ଦ୍ୱାରା ଆମ ପାଖରେ ଯାହା ଅଛି ତ କୃତଜ୍ଞତା କରିବା ଦ୍ୱାରା ବ୍ରହ୍ମାଣ୍ଡ ମାନେ ବହୁତ ଖୁସି, ମାନେ ଖୁସି ହେବ ଭଗବାନ। ମାନେ ଆମକୁ ଆମେ ଜଣେଇଲୁ ଯେ ମୋ ପାଖରେ ଏସବୁ ଜିନିଷ ଅଛି, ଯେଉଁଟା ନାହିଁ ସେସବୁ ଜିନିଷ ବି ପୂରଣ ହେଇପାରିବ କୃତଜ୍ଞତା ଶବ୍ଦ ଦ୍ୱାରା, କାରଣ କୃତଜ୍ଞତାରେ ଏତେ ପାୱାର ଅଛି। ଆପଣମାନେ ଡେଲି ଗ୍ରେଟଫୁଲ୍ ହୁଅନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।